ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ଛୋଟ ଏବଂ ବିଶେଷ ସୂଚନା ଏବଂ ଆପଣମାନଙ୍କର ଆବଶ୍ୟକତା ଅଛି ସାହାଯ୍ୟର। ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ, ନମସ୍କାର କରନ୍ତୁ ନାହିଁ। ଜାତକକୁ ଡାକି ସାରିଲା ତୁରନ୍ତ ପରେ ଆପଣଙ୍କ ପ୍ରଶ୍ନ ପଚାରନ୍ତୁ। ଆମ ସହିତ ଜଣେ କଲର ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ପ୍ରିୟଙ୍କା ମ୍ୟାଡ଼ାମ।
ହଁ, ତୁଳା ଲଗ୍ନ, ଲଗ୍ନରେ ବୁଧ ବୃହସ୍ପତି। ଦ୍ୱିତୀୟରେ ରବି, ଶୁକ୍ର, ରାହୁ, ମଙ୍ଗଳ, ପଞ୍ଚମରେ ଶନି, ଅଷ୍ଟମରେ କେତୁ ଆଉ ଚନ୍ଦ୍ର।
ପ୍ରଶ୍ନ?
ସାର୍, ମ୍ୟାରେଜ କେମିତି କେବେ ହବ, ମ୍ୟାରେଜ ଲାଇଫ କେମିତି ଯିବ, ଯଦି ମ୍ୟାରେଜ ଲାଇଫର କଣ ଅସୁବିଧା, ପ୍ରତିକାର ଟିକେ କହିଲେ ଭଲ ଥାନ୍ତା।
କେତେ ବୟସ, କାହାର ମ୍ୟାରେଜ ବିଷୟରେ ପଚାରୁଛନ୍ତି?
ଏଇଟା ମୋ ଭଉଣୀର, 27 ବର୍ଷ ଏବେ ଚାଲିଲା।
ଆଚ୍ଛା, ବାହାଘର ହେଇନାହିଁ ଏପର୍ଯ୍ୟନ୍ତ ଏବଂ ବାହାଘର କେବେ ହେବ ବୋଲି ପଚାରୁଛନ୍ତି?
ହେଇନି, ହଁ।
କିନ୍ତୁ କିଛି କ'ଣ ଅସୁବିଧା ହେଲା? ଆପଣ କାହିଁକି ପଚାରିଲେ ଯେ ବାହାଘର କିଛି ଅସୁବିଧା ହେଉଛି ବୋଲି? କାହାଠୁ ଆଗରୁ ଶୁଣିଛନ୍ତି?
ଆପଣ ଏମିତି କହିଥିଲେ ତ ସେଇଟା।
କ'ଣ କହିଥିଲେ?
ଏମିତି ଟିକେ ଅସୁବିଧା ଅଛି, ପ୍ରତିକାର କଲେ ହବ ଏମିତି ବୋଲି।
କ'ଣ ପ୍ରତିକାର କରିଛନ୍ତି ଆପଣ?
ନାଇଁ, ମ୍ୟାରେଜ ଲାଇଫରେ କ'ଣ
ଓକେ, ମ୍ୟାରେଜ ଲାଇଫ ଡିଷ୍ଟର୍ବାନ୍ସେସ୍ ନାହିଁ। ମ୍ୟାରେଜ ଲାଇଫରେ କ'ଣ ଅସୁବିଧା ଅଛି? ରାହୁ ଏବଂ ମଙ୍ଗଳ, ସେଭେନ୍ଥ ହାଉସ୍ର ଲର୍ଡ଼, ଯିଏକି ତାଙ୍କ ସ୍ୱାମୀଙ୍କ ଲର୍ଡ଼ ଅଛି, ତାହା ଉଚ୍ଚ ଭାବରେ ଅଛି ମଙ୍ଗଳ, କିନ୍ତୁ ତାଙ୍କ ସହିତ ରାହୁ, କିନ୍ତୁ ଦୁଇଟି ସୁନ୍ଦର ଗ୍ରହ ଯେମିତିକି ରବି ଏବଂ ଶୁକ୍ର ମଧ୍ୟ ଏକତ୍ରିତ ଭାବରେ ଅଛନ୍ତି। କିନ୍ତୁ ରାହୁ ଏଇ ଜାଗାରେ ରହିବା କେଉଁଠି ନା କେଉଁଠି ଟିକେ ଡିଫିକଲ୍ଟିଜ୍ ଦେଖାଦେଉଛି ବୈବାହିକ ଜୀବନରେ। ଡିଫିକଲ୍ଟିଜ୍ କେଉଁ ମାଧ୍ୟମରେ ବି ହେଇପାରେ। ଏଇ ଜାତକରେ ମଙ୍ଗଳଙ୍କ ପାଇଁ ବ୍ଲଡ଼ ଡୋନେସନ୍ କରିବା ଦରକାର, ପ୍ରଥମ ବହୁତ ହି ବଡ଼ ଉପଚାର। ବାହାଘର 28-29 ବର୍ଷ ଆୟୁ ଆଗରୁ ବିବାହ କରିବା କଥା, କାରଣ ମାଙ୍ଗଳିକ ଦୋଷ ନାହିଁ। ଦ୍ୱିତୀୟ କ୍ଷେତ୍ରରେ ମଙ୍ଗଳ ରାହୁଙ୍କ ସହିତ ଅଛି, କିନ୍ତୁ ଦ୍ୱିତୀୟ କ୍ଷେତ୍ରରେ ମଙ୍ଗଳକୁ ମଧ୍ୟ 50-60%ର ମାଙ୍ଗଳିକ ଦୋଷ ବୋଲି କୁହାଯାଏ। ସେଥିପାଇଁ ବୈବାହିକ ଜୀବନରେ ଦୁଃଖ ତ ନାହିଁ, କିନ୍ତୁ ବିଳମ୍ବ ହେବ। 29 ବର୍ଷ ବେଳକୁ ବିବାହ କଲେ ବେଶୀ ଭଲ ହେବ। ଏବଂ ସାଉଥ୍ ସି ପର୍ଲ, ଚନ୍ଦ୍ରମା ଏବଂ କେତୁ କୌଣସି ଏକ ଦୁର୍ଘଟଣାକୁ ସଂକେତ ଦିଏ। ସାଉଥ୍ ସି ପର୍ଲ ପିନ୍ଧିବା ଦରକାର, ବ୍ଲଡ଼ ଡୋନେସନ୍ କରିବା ଦରକାର, କ୍ଷୀରକୋଳି ଗଛର ଚେର ଏବଂ ଅନନ୍ତମୂଳର ଚେର ଧାରଣ କରିବା ଉଚିତ। ବିଜୟ ବାବୁ, ପ୍ରଶ୍ନ।
ଆଜ୍ଞା ନମସ୍କାର।
ନମସ୍କାର, ଲଗ୍ନ ଡାକନ୍ତୁ।
26/12, ମୀନ ରାଶି, ମୀନ ଲଗ୍ନ। ଲଗ୍ନରେ ବୃହସ୍ପତି।
ଆଜ୍ଞା।
ଦ୍ୱିତୀୟ ଘରେ ଚନ୍ଦ୍ର ଆଉ ରାହୁ। ଅଷ୍ଟମରେ କେତୁ। ନବମରେ ଶୁକ୍ର ରବି। ଦଶମରେ ଶନି ବୁଧ। 12ରେ ମଙ୍ଗଳ।
ପ୍ରଶ୍ନ?
ଆଜ୍ଞା, ବାହାଘରକୁ ନେଇକି ଟିକେ ପ୍ରୋବ୍ଲେମ ଆଉ।
ବୁଝିପାରିଲେନି, ବାହାଘରକୁ ନେଇକି ଟିକେ ପ୍ରୋବ୍ଲେମ, ଏଇଟା କ'ଣ ଆଜ୍ଞା ଗୋଟେ ପ୍ରଶ୍ନ?
ନାଇଁ ଆଜ୍ଞା, ଆମର ଏମିତି ଗାଁ ଜ୍ୟୋତିଷ କହିଥିଲେ କି ଜାତକରେ ଏମିତି ପ୍ରୋବ୍ଲେମ ଅଛି ଆଉ।
ମାନେ ଆପଣଙ୍କର ବାହାଘର ହେଇନାହିଁ, ବାହା ହେବାକୁ ଚାହୁଁଛନ୍ତି। କେତେ ବୟସ ହେଲାଣି?
ଆଜ୍ଞା 30।
30 ବର୍ଷ, ବାହାଘର ହେଇନାହିଁ?
ନା ଆଜ୍ଞା।
ଆଉ ଏବେ ବାହାଘର ହବ କି ନାହିଁ ପଚାରୁଛନ୍ତି। ବାହାଘର ସେମିତି କିଛି ଅସୁବିଧା ତ ଦେଖାଯାଉ ନାହିଁ ମୋତେ।
କହିଲେ କି ପ୍ରଥମ ସ୍ତ୍ରୀ ମରିଯିବ, ଏମିତି ଗାଁ ଜ୍ୟୋତିଷ କହିଛନ୍ତି।
ପ୍ରଥମ ସ୍ତ୍ରୀ ମରିଯିବେ?
ଆଜ୍ଞା।
ଆମେ ଆଉ କାହିଁ ମାରିବା, ଆମେ କିଛି କରିବା
ଯୋଉଥିରେ। ସାର୍, ବାହା ହେବା ତାହେଲେ କାହିଁକି? ବାହା ହେବା କାହିଁକି, ଜଣକୁ ମାରିଦବା କାହିଁକି?
ହଁ, ବାହା ହେଇନେ ତାପରେ ସ୍ତ୍ରୀ ମରିବ କି ନାହିଁ ଚିନ୍ତା କରିବାନି। ଆମେ ଗୋଟେ ସୁନ୍ଦର ଉପଚାର କରିପାରିବା ଯୋଉଥିରେ କି କୌଣସି ବି ଜିନିଷ ଆମେ ଦେଖନ୍ତୁ ହଠାତ୍ ଶୁଣି ଦେଇଛେ ନା ନେଗେଟିଭ।
ଆଜ୍ଞା।
ତ ଆଉ 10 ଜଣ ଲୋକ ପଜିଟିଭ କହିଲେ ବି ନେଗେଟିଭ ଲୋକ ନେଗେଟିଭକୁ ବେଶୀ ଧରିବେ।
ଆଜ୍ଞା।
ଆପଣଙ୍କ ମୁଣ୍ଡରୁ ମୁଁ ସେଟା ବାହାର କରିବା ଭାରି ଡିଫିକଲ୍ଟ ହେବ। ଥରେ ମୁଣ୍ଡରେ ପଶିଯାଇଛି ଯେ ନାଇଁ ସେ ଗାଁ ଜ୍ୟୋତିଷ କହିଥିଲେ, ହେଲା ତ କ'ଣ କରିବା ଦରକାର ଏଇ ଜାଗାରେ? ଯେହେତୁ ଆପଣଙ୍କୁ 30 ଇୟର୍ସର ବୟସ ହେଲାଣି ଆଉ ଆପଣ ମାଙ୍ଗଲିକ ବା ମଙ୍ଗଳ ଆପଣଙ୍କ 12th ହାଉସ୍ରେ ଅଛି, ତ ଆପଣଙ୍କୁ କ'ଣ କରିବା ଦରକାର? 32 ବର୍ଷ ପର୍ଯ୍ୟନ୍ତ ବିବାହ କରନ୍ତୁ ନାହିଁ। 32 ବର୍ଷ ପରେ ଏମିତି ବି ବାହାଘର ବିଳମ୍ବ ହେବ। 32 ବର୍ଷ ଆୟୁ ପରେ ବିବାହ ଦେଖାଉଛି, ତାପରେ ବିବାହ କରନ୍ତୁ। ଚନ୍ଦ୍ରମା ଏବଂ ରାହୁ ଏକତ୍ରିତ ଭାବରେ ଅଛନ୍ତି, ଯେମିତି କହିଲି ଦୁର୍ଘଟଣା। ରାହୁ ଚନ୍ଦ୍ରମାଙ୍କ ସହିତ ରହିଲେ କେଉଁଠି ନା କେଉଁଠି ଚନ୍ଦ୍ରମା ହେଉଛି ମାନସିକ ଅବସାଦ, ମାନସିକ ଦୁଃଖର। ସାଉଥ୍ ସି ପର୍ଲ ପିନ୍ଧିବା ଦରକାର, କ୍ଷୀରକୋଳି ଗଛର ଚେର ପିନ୍ଧିବା ଦରକାର, ବ୍ରହ୍ମଯଷ୍ଟି ଗଛର ଚେର ପିନ୍ଧିବା ଦରକାର। ତ ବ୍ରହ୍ମଯଷ୍ଟି ଏବଂ କ୍ଷୀରକୋଳି ଗଛର ଚେରକୁ ତକିଆ ଭିତରେ ରଖିଦିଅନ୍ତୁ। ଶରତ ବାବୁ, ପ୍ରଶ୍ନ ପଚାରନ୍ତୁ।
କର୍କଟ ଲଗ୍ନ।
ଆଜ୍ଞା, କର୍କଟ ରାଶି, ତାପରେ?
1ରେ ଚନ୍ଦ୍ର। 2ରେ ଚନ୍ଦ୍ର।
କେଉଁ ଲଗ୍ନ?
କର୍କଟ ଲଗ୍ନ।
2ରେ ଚନ୍ଦ୍ର, ତାପରେ?
ହଁ, 3ରେ ବୃହସ୍ପତି।
ଡାକୁନାହାନ୍ତି ଆଜ୍ଞା।
5ରେ ରାହୁ। 7ରେ ରବି ଶନି, 8ରେ ବୁଧ, 9ରେ ଶୁକ୍ର, 11ରେ କେତୁ, 12ରେ ମଙ୍ଗଳ।
ପ୍ରଶ୍ନ?
ପ୍ରଶ୍ନ ହେଲା ବୈବାହିକ ମାନେ ବିବାହ କେବେ ହବ ଏବଂ କିଛି ଦୋଷ ଥିଲେ ପ୍ରତିକାର କଣ କରାଯିବ ଏବଂ ବୈବାହିକ ଜୀବନ କେମିତି ରହିବ?
ଭଗବାନ ଯୀଶୁଙ୍କ ଆଗମନ, କିନ୍ତୁ ଏବେ ଏଠି ଲୋକମାନେ ବିବାହ କ'ଣ ପାଇଁ ହେଇଛି? ତିନିଟି ଯାକ କ୍ୱେଶ୍ଚନ୍ ଖାଲି ବାହାଘର। ଆପଣଙ୍କ ବାହାଘର ବିଷୟରେ ପଚାରୁଛନ୍ତି?
ନା, ଏଇଟା ମୋ ପୁଅ ପାଇଁ ଝିଅର ପ୍ରସ୍ତାବ ଆସିଛି ତ ମୁଁ ବୋହୂ କରିବି ତାକୁ, ସେଇଥିପାଇଁ ପଚାରୁଛି।
ଆଜ୍ଞା, ଟିକେ ପଚାରିବା। ଆପଣଙ୍କ ପୁଅ ବିଷୟରେ ପଚାରୁଛନ୍ତି?
ନାଇଁ, ବୋହୂ ବିଷୟରେ ପଚାରୁଛି, ବୋହୂ ହବ।
ଭଉଣୀ?
ନା, ଇଏ ମୋ ବୋହୂ ପାଇଁ ପ୍ରସ୍ତାବ ଆସିଛି, ବୋହୂ କରିବି।
ଏ ଭଗବାନ, ଆପଣ କ'ଣ ଆଚ୍ଛା, ଏଇ ଜାତକଟି କାହାର?
ଏଇ ଝିଅର, ଗୋଟେ ଝିଅର ଜାତକ।
କାହା ଝିଅର?
ମାନେ ମୋର ସାଙ୍ଗ ଝିଅର ପ୍ରସ୍ତାବ ଆସିଛି ତାକୁ ବୋହୂ କରିବା ପାଇଁ, ବାହାଘର କରିବା ପାଇଁ ମୋ ସହିତ।
ଷ୍ଟୁଡ଼ିଓରେ ମୋତେ କେହି ହେଲ୍ପ କରିଦିଅନ୍ତୁ, କ'ଣ ପ୍ରଶ୍ନ? ଆଚ୍ଛା, ଇଏ ଏଇ ଜାତକଟି ଯାହାର, ତାଙ୍କୁ ବୋହୂ କରିବାକୁ ଚାହୁଁଛନ୍ତି। କଥା ହେଉଛି ଯେ ଯାହା ସହିତ ବିବାହ କରିବେ ତାଙ୍କ ଜାତକ ବି ତ ଡାକିବା ଦରକାର। ୟାଙ୍କୁ ବୋହୂ କରିପାରିବେ, ୟାଙ୍କୁ ତ ଯିଏ ବି ନାହିଁ ସେ ବୋହୂ କରିପାରିବେ, ଅସୁବିଧା କ'ଣ ଅଛି? କିନ୍ତୁ ୟାଙ୍କ ସହିତ ଯାହାର ବାହାଘର ମ୍ୟାଚ୍ କରୁଛି, ତାଙ୍କ ସହିତ ମ୍ୟାଚ୍ କରୁଛି କି ନାହିଁ, ମ୍ୟାଚ୍ ମେକିଂ ନ କଲା ଯାଏଁ କେମିତି କହିବା ଯେ ହଁ ୟାଙ୍କୁ ବୋହୂ କରନ୍ତୁ ବା ବୋହୂ କରନ୍ତୁ ନାହିଁ? ତ ଜାତକ ବୋହୂ କଲା ଯୋଗ୍ୟ, କିନ୍ତୁ ଏତିକି ଯେ ମ୍ୟାଚ୍ ମେକିଂ ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ। ନେକ୍ସଟ କଲର ଯିବା। ରାମଚନ୍ଦ୍ର ବାବୁ, ପ୍ରଶ୍ନ ପଚାରନ୍ତୁ।
ବିଛା ଲଗ୍ନ ସାର୍।
ହଁ।
ଦ୍ୱିତୀୟର ବୃହସ୍ପତି ରାହୁ, ସପ୍ତମର ଶନି, ଅଷ୍ଟମର କେତୁ, ଦଶମର ରବି ଚନ୍ଦ୍ର ମଙ୍ଗଳ ବୁଧ। ପ୍ରଶ୍ନ ସାର୍, ମୁଁ 46 ବର୍ଷ ହେଲାଣି ଆଉ ମୁଁ ରିଲାଏନ୍ସ ଜିଓର ଟେଲିକମରେ କାମ କରୁଛି, କିନ୍ତୁ ଲୁବ୍ରିକାଣ୍ଟ ବିଜନେସ୍ କରିବା ପାଇଁ ମୋର ବେଶୀ ମନ, ଆଉ ସେଟାରୁ ଅଫର ମିଳୁଛି ସେଠିକି ପଳେଇ ଯିବା ପାଇଁ। ସେ ଅଫର ସାର୍ ଗଲେ କ'ଣ ହବ, ବିଜନେସଟା କେମିତି ବଢ଼ିପାରିବ ସାର୍ ସେଟା ଟିକେ।
ବିଜନେସ୍ କରିବାକୁ ଚାହୁଁନ ନା ଷ୍ଟାର୍ଟ କରିଦେଲେଣି?
ସେ ଷ୍ଟାର୍ଟ କରିସାରିଲେଣି।
କ'ଣ କରୁଥିଲେ, ମାନେ କ'ଣ ବିଜନେସ୍?
ଲୁବ୍ରିକାଣ୍ଟ ଦୋକାନ, ଲୁବ୍ରିକାଣ୍ଟ।
ଓକେ, ଆଣ୍ଡ ତା ସହିତ ଆପଣ କାମ ମଧ୍ୟ କରୁଛନ୍ତି?
ହଁ, ସେଇ କମ୍ପାନୀର କାମ ପାଇଁ ଅଫର।
ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର ହେଇଛି?
ହଁ ସାର୍, ବ୍ରହ୍ମଯଷ୍ଟି ଗଛ
ଦେବି, ଆଗ କୁହନ୍ତୁ କୋଉ ଜାଗାକୁ ଟ୍ରାନ୍ସଫର ହେଇଛି?
ସାର୍, ବାଲେଶ୍ୱର ମାର୍କନା କୁହ।
ଏବେ କୋଉଠି ଅଛନ୍ତି?
ବର୍ତ୍ତମାନ ଅଛି ତିହିଡି, ଭଦ୍ରକର।
ଭଦ୍ରକରେ ଅଛନ୍ତି, ବାଲେଶ୍ୱରକୁ ଯିବେ?
ଆଜ୍ଞା।
ଓକେ, ଏଇ ଜାଗାରେ ଦୁଇଟି ଯାକ ବଡ଼ ହେଉଛି। ଗୋଟେ ହେଉଛି ଲୁବ୍ରିକାଣ୍ଟର ବିଜନେସ୍ ମଧ୍ୟ ବହୁତ ହି ଭଲ, ଏବଂ ଜାତକରେ ଯେମିତି ବାଲେଶ୍ୱରକୁ ଯିବାକୁ ଚାହୁଁଛନ୍ତି ନର୍ଦର୍ନ ଡିରେକ୍ସନ, ଆଉ ଟିକେ ଫର୍ଦର ନର୍ଦର୍ନ ଡିରେକ୍ସନକୁ, it's good. ଜାତକ ଠିକ୍ଠାକ୍ ଚାଲିଛି। ବ୍ରହ୍ମଯଷ୍ଟି ଗଛର ଚେରର ଆବଶ୍ୟକତା ଅଛି, କିନ୍ତୁ ତା ସହିତ ମଧ୍ୟ ଆଉ ଗୋଟେ ଚେରର ଆବଶ୍ୟକତା ଅଛି। ସେ ଚେରକୁ ଟିକେ ଧାରଣ କରିବା ଦରକାର। ବୁଧ କାରକ ଗଛର ଚେର ଏବଂ ବ୍ରହ୍ମଯଷ୍ଟି ଗଛର ଚେର ଉଭୟକୁ ମିଶାଇକି ଧାରଣ କରିବା ଉଚିତ, ଯାହାଦ୍ୱାରା କି ଆପଣଙ୍କୁ ବିଜନେସରେ କୌଣସି ପ୍ରକାର ହାନିରୁ ଇଏ ଆପଣଙ୍କୁ ରକ୍ଷା କରିବ। ପିଙ୍କି ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ଆଉ କର୍କଟ ରାଶି, ବୃଷ ଲଗ୍ନ। ଲଗ୍ନର ମଙ୍ଗଳ ଶୁକ୍ର, ଦ୍ୱିତୀୟର ରବି ବୁଧ, ତୃତୀୟର ଚନ୍ଦ୍ର, ଚତୁର୍ଥର ରାହୁ, ଦଶମର କେତୁ, 11 ବୃହସ୍ପତି, 12 ଶନି।
ପ୍ରଶ୍ନ?
ସାର୍, ସିଏ BSc ସାରିକି ଘରେ ଅଛି, ଆଉ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ ଗୋଟେ ଟେମ୍ପୋରାରୀ ରହିଛି, କିନ୍ତୁ ସାର୍ ଭବିଷ୍ୟତ ଏ ଯୋଉ ପଢେଇବି, ସେ MCA କି MBA କୋଉଟା ତା ପାଇଁ ସୁଇଟେବୁଲ ହବ ଯୋଉ ପଢେଇଲେ?
କ'ଣ ପାଠ ପଢୁଥିଲେ? ଗ୍ରାଜୁଏସନ କୋଉଥିରେ କଲେ?
ସିଏ କେମିଷ୍ଟ୍ରି ଅନର୍ସର।
ଆଚ୍ଛା, ପୁଅ ନା ଝିଅ?
ଝିଅ।
ଆଚ୍ଛା, ତାପରେ କେବେ ପାସ୍ କଲେ?
ସିଏ ଏଇ ବର୍ଷ ଏଇ 19ରେ ସେ ସାରିଲା। ତାପରେ ଆମେ ଟିକେ ଫାଇନାନ୍ସ ପ୍ରୋବ୍ଲେମ ପାଇଁ ପଢେଇ ପାରିଲୁନି, ଏବେ ଭାବୁଛୁ ପଢେଇବୁ।
ଆଚ୍ଛା, ମତେ ଟିକେ କୁହନ୍ତୁ, ଆପଣଙ୍କ ଝିଅ ତ ବହୁତ ବେଶୀ ବହୁତ ସୁନ୍ଦର ଭାବରେ ଲୋକମାନଙ୍କ ସହିତ କଥାବାର୍ତ୍ତା କରୁଥିବ, ଭଲ କଥାବାର୍ତ୍ତା, କମ୍ୟୁନିକେଟ ଭଲ କରେ ନାଇଁ?
ହଁ।
ଏବଂ ଟିକେ କ୍ରିଏଟିଭିଟି ଥିଲା ପରିକା ଲାଗୁଛି, ଯେମିତିକି ଭଲ ବୁଣାବୁଣି କରିବାଠୁ ଆରମ୍ଭ କରି ଗୀତ, ନାଚ, ବାଦ୍ୟ, କୋଉଥିରେ ଗୋଟେ ତାର ନିଶ୍ଚିନ୍ତ ଇଣ୍ଟରେଷ୍ଟ ଅଛି ନାହିଁ? କୋଉଥିରେ ନାହିଁ?
ନା।
ଫ୍ୟାସନ ଡିଜାଇନିଂରେ ଇଣ୍ଟରେଷ୍ଟ ଅଛି?
ନା।
ଭଲ ଲୁଗାପଟା।
କମ୍ପ୍ୟୁଟର ଉପରେ ଟିକେ ତାର ଟିକେ ଇଏ ଅଛି।
ନାଇଁ, ସେଇଟା ତ ମୁଁ ନିଶ୍ଚିନ୍ତ କହିବି, that is very easy thing to tell. ମୁଁ ଦେଖିବାକୁ ଚାହୁଁଛି ତା ଭିତରେ ଏତେ କଳା ଅଛି, କ୍ୱାଲିଟି ଅଛି, ତାକୁ କର୍ପୋରେଟ୍ କମ୍ୟୁନିକେସନରେ ଭର୍ତ୍ତି କରିବା ନା ତାକୁ ଫ୍ୟାସନ୍ ଡିଜାଇନିଂରେ ଭର୍ତ୍ତି କରିବା, ୟା ଉପରେ ଗୋଟେ ଦ୍ୱନ୍ଦ୍ୱ ରହେ ଯେ ତା ପାଖରେ କୌଣସି ପ୍ରକାର କଳା ଏପର୍ଯ୍ୟନ୍ତ ଦେଖେଇ ପାରିନି ବା ସେ ଆପଣ ଦେଖିପାରିନାହାନ୍ତି। ତାହେଲେ କର୍ପୋରେଟ୍ କମ୍ୟୁନିକେସନ୍ ବୋଲି ଗୋଟେ ବହୁତ ଭଲ ମ୍ୟାନେଜମେଣ୍ଟ ଡିଗ୍ରୀ ଅଛି, MBA in corporate communication, ଯେଉଁଥିରେ କି ଲୋକମାନଙ୍କର କଥାବାର୍ତ୍ତା, ବଡ଼ ବଡ଼ କମ୍ପାନୀମାନଙ୍କରେ ସ୍ପୋକ୍ସ ପର୍ସନ୍ ହେବା, କର୍ପୋରେଟ୍ କମ୍ୟୁନିକେସନ୍ ଲିଡର ହେବା, ଏଗୁଡ଼ିକ ତା ଜାତକରେ ବିଶେଷ ଭଲ ଦେଖାଉଛି। ତ କମ୍ପ୍ୟୁଟର ସାଇନ୍ସ ଆପଣ ପାଠ ପଢ଼େଇ ପାରିବେ, MCA ପାଠ ପଢ଼େଇ ପାରିବେ, କିନ୍ତୁ ମୋ ମତରେ ବେଟର୍ ହେବ ଯଦି ଝିଅକୁ MBA ପାଠ ପଢ଼ାନ୍ତି। ଆଉ MBAରେ ସପ୍ଲାଇ ଚେନ୍ ପାଠ ପଢ଼େଇ ପାରିବେ, କର୍ପୋରେଟ୍ କମ୍ୟୁନିକେସନ୍ ପାଠ ପଢ଼େଇ ପାରିବେ, ଏଗୁଡ଼ିକ ତା ପାଇଁ ଭଲ ହେବ। କିଛି ନହେଲେ HRରେ ମଧ୍ୟ ପାଠ ପଢ଼େଇଲେ ବେଶୀ ଲାଭ ହେବ, କାରଣ that is also very qualitative and creative field. Ramahari ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ନମସ୍କାର ସାର୍।
ନମସ୍କାର।
ଲଗ୍ନର ରବି, ବୁଧ, କେତୁ।
କେଉଁ ଲଗ୍ନ ଆଜ୍ଞା?
ଆଜ୍ଞା?
କେଉଁ ଲଗ୍ନ? ଲଗ୍ନର ନାଁ ମେଷ, କର୍କଟ, ବିଛା, ତୁଳା, ସିଂହ।
20/9।
ହଁ, ସିଏ ହେଉଛି ନକ୍ଷତ୍ର ଏବଂ 20 ହେଉଛି ନକ୍ଷତ୍ର ଆଉ 9 ହେଉଛି ରାଶି। ମୋତେ ଦରକାର ଲଗ୍ନର ନାଁ। ବୃଷ ଲଗ୍ନ, ମିଥୁନ ଲଗ୍ନ, କର୍କଟ ଲଗ୍ନ।
ହଁ, ଲଗ୍ନ ସିଂହ ଲଗ୍ନ, ସିଂହ ଲଗ୍ନ, ସିଂହ ଲଗ୍ନ।
ଆପଣ ନମସ୍କାର ଚକ୍କରରେ ଆକ୍ଚୁଆଲି ଲଗ୍ନଟା ଭୁଲି ଯାଇଥିଲେ, ତାପରେ ଡାକନ୍ତୁ।
ଆଜ୍ଞା, ସିଂହ ଲଗ୍ନ ସାର୍। ଲଗ୍ନରେ ରବି, ବୁଧ, କେତୁ। ଆଉ 3 4 2 3 4 କିଛି ନାହିଁ। 5ରେ ଚନ୍ଦ୍ର, ଶନି, 7ରେ ରାହୁ, 8ରେ ମଙ୍ଗଳ, 10ରେ ବୃହସ୍ପତି, 11ରେ ଶୁକ୍ର।
ପ୍ରଶ୍ନ?
ପ୍ରଶ୍ନ ସାର୍, ତା ଚାକିରି ହଉନି। ମେକାନିକାଲ ଡିଗ୍ରୀ କରିଛି, 1988 ଜନ୍ମ।
କେବେ ପାସ୍ କଲେ?
ନା, ପାସ୍ କଲେ 2012।
ଏବେ କ'ଣ କରୁଛନ୍ତି? 2012ରୁ 7 ବର୍ଷ, 8 ବର୍ଷ ହେବ।
ହଁ ସାର୍, 7 ବର୍ଷ ପ୍ଲସ୍।
8 ବର୍ଷ ହେଲାଣି। କ'ଣ କରୁଛନ୍ତି?
ସେ ତ ଜବ୍ ପାଇଁ ପ୍ରିପେୟାର ହଉଛି, ଜବ୍ ହଉନି ଆଉ।
ଘରେ ରହିକି ପ୍ରିପାରେସନ୍ କରୁଛନ୍ତି?
ନାଇଁ, ଭୁବନେଶ୍ୱରରେ।
ଦେଖିବା, ଏଇ ଜାତକରେ ଇଷ୍ଟର୍ଣ୍ଣ ଜୋନ୍ ଏତେ ଭଲ ଦେଖାଯାଉନି। ମୁଁ ଆପଣଙ୍କୁ ଟିକେ ବୁଝାଉଛି, କାରଣ ଇଷ୍ଟରେ ରହିଲେ ପୂର୍ବ ଦିଶା, ତାହା ଓଡ଼ିଶା ନୁହେଁ, ବିହାର, ଝାଡ଼ଖଣ୍ଡ, କଲିକତା ଏଗୁଡ଼ିକ କେଉଁଠି ବି ରହିଲେ ତାଙ୍କ ପାଇଁ ଖରାପ ହେବ। ବିଶେଷ କରିକି କୌଣସି କାର୍ଯ୍ୟକ୍ଷେତ୍ରରେ ଡିଫିକଲ୍ଟିଜ୍ ହେବ। ଜୋନ୍କୁ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। ଭେରି ଭେରି ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଆଷ୍ଟ୍ରୋଲୋଜିରେ ଆଜିକା ଡେଟ୍ରେ। ରବି ଲଗ୍ନାଧିପତି କେତୁଙ୍କ ସହିତ ଯୁକ୍ତ ଅଛି, ରାହୁଙ୍କ ଦୃଷ୍ଟି ଅଛି। ମାନେ ରବି ହେଉଛନ୍ତି ପୂର୍ବ ଦିଶାର ମାଲିକ, ପ୍ରଥମେ ପାପଗ୍ରହ ସହିତ ଯୁକ୍ତ ହେଲେ। ଦ୍ୱିତୀୟରେ ବୃହସ୍ପତିଙ୍କୁ ଦେଖିବାକୁ ପଡ଼ିବ, ଆଉ ଗୋଟେ ଇଷ୍ଟର୍ଣ୍ଣ ଜୋନ୍ର ଦେବତା, କ'ଣ ସେ ଠିକ୍ ଅଛନ୍ତି କି? ତ ଏଇ ଜାଗାରେ କ'ଣ ହେଲା ନା ବୃହସ୍ପତିଙ୍କ ଉପରେ ବୃହସ୍ପତି ନୀଚ ରାଶିକୁ ଗଲେ, ବୃଷ ରାଶିକୁ, ଏବଂ ଶନିଙ୍କ ଦୃଷ୍ଟି ମଧ୍ୟ ଗୋଚର ହେଲା। ତ ୟା ଦ୍ୱାରା କ'ଣ ହେଲା ନା ଉଭୟ ଇଷ୍ଟ ଡିରେକ୍ସନର ସ୍ୱାମୀ ଦୁଇ ଜଣ ଯାକଙ୍କୁ ବହୁତ ହି ପୀଡ଼ାଦାୟକ ହେଲା ଏବଂ କୌଣସି ଜାଗାରେ ସେ କୌଣସି କାମକୁ ଠିକ୍ ସେ ବା ସୁରୁଖୁରୁ ଭାବରେ କରିପାରିବେ ନାହିଁ। ଏଇ ଜାଗାରେ ସାଉଥ୍ ଇଷ୍ଟ ଯାଇପାରିବେ, ଦକ୍ଷିଣ ପୂର୍ବ ହାଇଦ୍ରାବାଦ ଯାଇପାରିବେ, ଅପ୍ ଟୁ କନ୍ୟାକୁମାରୀ ଯାଏଁ କୌଣସି ଜାଗାରେ କାମ କରିପାରିବେ, ଚେନ୍ନାଇରେ କାମ କରିପାରିବେ, ବାଙ୍ଗାଲୋର କାମ କରିପାରିବେ। ଶୁକ୍ର ତାଙ୍କ ହାଉସ୍ର 11th ହାଉସ୍ରେ ଅଛି, 10th ହାଉସ୍ର ଲର୍ଡ଼ 11th ହାଉସ୍ରେ ଅଛି, 10th ହାଉସ୍ରେ ବୃହସ୍ପତି ଅଛନ୍ତି। ତେଣୁକରି ଯେପର୍ଯ୍ୟନ୍ତ ଇଷ୍ଟର୍ଣ୍ଣ ଜୋନ୍ରେ ରହିବେ କାର୍ଯ୍ୟ କରିବା ଡିଫିକଲ୍ଟ ହେବ। ମୁଁ ଚେର ଦେଲା ପରେ ମଧ୍ୟ କାର୍ଯ୍ୟ କରିବା ଡିଫିକଲ୍ଟ ହେବ। ଯଦି ଆଡ଼ଭାଇସ୍ ଆପଣ ମାନି ଯାଆନ୍ତି ଯେ ଜୋନ୍କୁ ଚେଞ୍ଜ କରିବା ପାଇଁ, ତାହେଲେ ହୁଏତ ଜଲ୍ଦି ଚାକିରି ମିଳିବାର ସମ୍ଭାବନା ଅଛି। ବେଲ ଗଛର ଚେର ପ୍ରଥମ ଆବଶ୍ୟକତା, ଅନନ୍ତ ମୂଳର ଚେର ଦ୍ୱିତୀୟ ଆବଶ୍ୟକତା। ଏଇ ଦୁଇଟି ଯାକ ଚେରକୁ ତକିଆ ତଳେ ଦିଅନ୍ତୁ ଶୁକ୍ଳପକ୍ଷ ରବିବାର କିମ୍ବା ମଙ୍ଗଳବାର। ପ୍ରିୟଦର୍ଶିନୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍। ଧନୁ, କର୍କଟ ଲଗ୍ନ।
କର୍କଟ ଲଗ୍ନ, ତାପରେ?
ଲଗ୍ନରେ ରବି, ଦ୍ୱିତୀୟରେ ମଙ୍ଗଳ ରାହୁ, ତୃତୀୟ, ଚତୁର୍ଥ, ପଞ୍ଚମ କିଛି ନାହାନ୍ତି, ଷଷ୍ଠରେ ଚନ୍ଦ୍ର, ସପ୍ତମରେ ଗୁରୁ ଶନି, ଅଷ୍ଟମରେ କେତୁ, ନବମ ଦଶମ କିଛି ନାହାନ୍ତି, 11ରେ ଶୁକ୍ର, 12ରେ ବୁଧ।
ପ୍ରଶ୍ନ?
ଆଜ୍ଞା ସାର୍, ବାପା ମା ଦେହ ସବୁବେଳେ ଖରାପ ରହୁଛି ଆଉ ଗ୍ୟାସରେ ଟିକେ ଲାଗି ରହୁଛି, ଆଉ ଟିକେ କଣ କେମିତି ତାଙ୍କ ବିଜନେସ୍ ମାପଚୁପରେ ଉନ୍ନତି ହେବା ପାଇଁ କହିବେ।
ଆଗ ଟିକେ ବାପାଙ୍କ କେତେ ବୟସ?
ଆଜ୍ଞା, 57 to 80।
57?
ଆଜ୍ଞା।
ଆଚ୍ଛା, କେମିତି ତାଙ୍କର ମାନେ କହିବା କେମିତି ଡିସିସନ୍ ମେକିଂର ପାୱାର କେତେ ଭଲ ସେ ଡିସିସନ୍ ନିଅନ୍ତି?
ହଁ, ଡିସିସନ୍ ସାର୍ ଭଲ ନିଅନ୍ତି।
ରାତିରେ ନିଦ ହୁଏ କି ନାହିଁ? କ'ଣ ତାଙ୍କ ବ୍ଲଡ ପ୍ରେସର ବେଶୀ ଅଛି କି?
ଆଜ୍ଞା, ବ୍ଲଡ ପ୍ରେସର ଏବେ ଏବେ ବାହାରିଛି ଟିକେ।
ଅଛି? ଜାତକରେ ବ୍ଲଡ ପ୍ରେସର ଯୋଗ, ମୁଣ୍ଡ ଉପରେ ରକ୍ତ ଜମାଟ ବାନ୍ଧିବାର ସମ୍ଭାବନା ଏଗୁଡ଼ିକ, ତେଣୁକରି ପାରାଲିସିସ୍, ବାଁ ପଟର ପାରାଲିସିସ୍ ବହୁତ ଡିଫିକଲ୍ଟ ଜାତକରେ। 57 ବେଶୀ ବୟସ ହେଇନି। ଯଦି ଆମେ ଏମିତି ଦେଖିବା, ମଜାଳିଆ ବିଷୟରେ କହିବା, ତାହେଲେ ସଲମାନ ଖାନ, ଶାହରୁଖ ଖାନ, ଆମିର ଖାନଙ୍କ ଏଜ୍ ଆଉ ଆପଣଙ୍କ ବାପାଙ୍କ ଏଜ୍ ଭିତରେ ମାତ୍ର ଗୋଟେ ଦେଢ଼ ବର୍ଷର ଡିଫରେନ୍ସ। ତ ବାପାଙ୍କୁ କୁହନ୍ତୁ ଟିକେ କୁସ୍ତି, କସରତ, ଏକ୍ସରସାଇଜ କରିବା ପାଇଁ, ହେଲା?
ଆଜ୍ଞା।
ବହୁତ ତ ବୁଢ଼ା ହେଇଯାଇନାହାନ୍ତି।
ଆଜ୍ଞା।
ବେଲ ଗଛର ଚେରର ଆବଶ୍ୟକତା ଅଛି, ଅନନ୍ତ ମୂଳର ଚେରର ଆବଶ୍ୟକତା ଅଛି ଏବଂ କୌଣସି ଡାକ୍ତରଙ୍କୁ ଦେଖେଇ, ବିଶେଷ କରି ହୋମିଓପାଥି ଡକ୍ଟରଙ୍କୁ ଦେଖେଇ କେମିତି ଆପଣ କଣ୍ଟ୍ରୋଲ କରିପାରିବେ ଆପଣଙ୍କ ବ୍ଲଡ଼ ପ୍ରେସର, ତା ଉପରେ ଧ୍ୟାନ ଦେବା ଦରକାର।
ନାଇଁ।
ଖାଦ୍ୟପେୟ, ମଙ୍ଗଳ ଏବଂ ରାହୁ ଯଦି ଗୁଟକା, ପାନ, ବିଡ଼ି, ସିଗାରେଟ୍ କିଛି ଖାଉଛନ୍ତି ତାହେଲେ ତାକୁ ତୁରନ୍ତ ଛାଡ଼ିବା ପାଇଁ କୁହନ୍ତୁ, କାରଣ ମଙ୍ଗଳ ଏବଂ ରାହୁ ଦ୍ୱିତୀୟ କ୍ଷେତ୍ରରେ ଅଛି, ଯାହାକି ଆଗକୁ ଅପରେସନ୍ ବୋଲି ବୁଝାଏ। ଆମ ସହିତ ଅଛନ୍ତି ସଂଯୁକ୍ତା ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ମୀନ ଲଗ୍ନ।
ନମସ୍କାର।
ତୁଳା ଲଗ୍ନ।
ମୀନ। ଆଉ ଇଏ କଣ ତ ଲଗ୍ନରେ ଶନି।
ଦ୍ୱିତୀୟରେ?
ଦ୍ୱିତୀୟରେ କିଛି ନାହିଁ। ତିନିରେ ଚାରିରେ ବି କିଛି ନାହିଁ।
ପାଞ୍ଚରେ?
ପାଞ୍ଚରେ ରବି। ଛଅରେ ଚନ୍ଦ୍ର, ବୁଧ, ଶୁକ୍ର, ରାହୁ।
7ରେ କିଛି ନାହିଁ। 8ରେ ମଙ୍ଗଳ। 9 10ରେ ବି କିଛି ନାହିଁ।
11ରେ?
11ରେ ବୃହସ୍ପତି। 12ରେ କେତୁ।
ଆଜ୍ଞା, ପ୍ରଶ୍ନ?
ହଁ, ମୁଁ ସାର୍ ପଚାରିଥିଲି ନେକ୍ସଟ ସପ୍ତାହରେ, ଏ ପୁଅ ବିଟେକରେ ଏବେ ସଇଲା। ଆଉ ତା ମାଇଣ୍ଡ ଜମା ସ୍ଥିର ରହୁନି।
ଆମେ ଚେର ଦେଇଥିବା ପିନ୍ଧିବା ପାଇଁ।
ଶୁଣନ୍ତୁ, ସେ ସ୍ଥିର ରହୁନି ଆଉ ସବୁ ଏଇଠି ଏବେ ତାର ବିଟେକ୍ ସରିଲା, କିନ୍ତୁ ତା ପୂର୍ବରୁ ସେ ଦି ଚାରିଟା ଖାଲି ଚାକିରି କରିବାକୁ ଯାଉଛି, ଆର 10 ଦିନରେ ଫେର ପଳେଇ ଆଉଛି, ଫେର ଆଉ ଗୋଟାକୁ ଜଏନ୍ କରିଦଉଛି।
କ'ଣ ଚେର ଦେଲେ ପିନ୍ଧିବା ପାଇଁ?
ନା ମା, ଆପଣ କିଛି କହିନଥିଲେ, ମୁଁ ସେଦିନ ନର୍ଭସ ହେଇଥିଲି, ପଚାରି ପାରିନଥିଲି ଏଇ ଯୋଉ କଣ ପ୍ରତିକାର।
ଆପଣଙ୍କୁ ତ ଆମେ ଦେଖିପାରୁନୁ, ଆପଣ ନର୍ଭସ କାହିଁ ହେଲେ? ବ୍ରହ୍ମଯଷ୍ଟି ଗଛର ଚେର ଏବଂ ବୁଧ କାରକ ଗଛର ଚେର ଦିଅନ୍ତୁ। ବୁଧ ରାହୁଙ୍କ ସହିତ ଯୁକ୍ତ ହେଇଛି, କେତୁଙ୍କ ଦୃଷ୍ଟି ବୁଧ ଉପରେ ଅଛି, ଶୁକ୍ର ରାହୁଙ୍କ ସହିତ ଯୁକ୍ତ ହେଇକି ଅଛି, ଚନ୍ଦ୍ରମା ରାହୁଙ୍କ ସହିତ ଯୁକ୍ତ ହେଇକି ଅଛି। ତ କୋଉଠି ନା କୋଉଠି ଆପଣ ଯେତିକି ନର୍ଭସ, ଆପଣଙ୍କ ପୁଅ ସେତିକି ହିଁ ନର୍ଭସ ହେଇଯାଉଛି, କାରଣ ହେରିଡେଟରୀ, ମା ଯଦି ଟିକେ ଟିକେ କଥା ନର୍ଭସ ହେବେ, ପିଲା ବି ହେବ। ତ ଏଇ ଜାଗାରେ ଆପଣଙ୍କୁ ଦେବି ଦୁଇଟା ଚେର, ଗୋଟେ ହେଉଛି ବ୍ରହ୍ମଯଷ୍ଟି, ଗୋଟେ ହେଉଛି ବୁଧକାରକ, ଏବଂ ତା ସହିତ ମଧ୍ୟ ସାଉଥ ସି ପର୍ଲ ପାଖାପାଖି 12ରୁ 13 କ୍ୟାରେଟ୍ ଗଳାରେ ଲକେଟ୍ କରି ଧାରଣ କରନ୍ତୁ। ଶାନ୍ତିଲତା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର। 8/4।
ଆଜ୍ଞା।
ମୀନ ଲଗ୍ନ। ତୃତୀୟରେ କେତୁ।
ଆଜ୍ଞା।
ପଞ୍ଚମରେ ଚନ୍ଦ୍ର। ଅଷ୍ଟମରେ ବୃହସ୍ପତି। ନବମ ରବି, ମଙ୍ଗଳ, ବୁଧ, ଶୁକ୍ର, ରାହୁ। 12ରେ ଶନି।
ପ୍ରଶ୍ନ?
ସାର୍, ସେ 15 ମସିହାର ବିଟେକ୍ ଇଲେକ୍ଟ୍ରିକାଲ ସରିଲାଣି, ଯେତେ ଚେଷ୍ଟା କଲେ ସାର୍ କୋଉଠି କିଛି ହଉନି, ସେଇଥିପାଇଁ।
ଇଲେକ୍ଟ୍ରିକାଲରେ ପରୀକ୍ଷା ସରିଲା, କ'ଣ 4 ବର୍ଷ ହେଲାଣି ବେପାର କରିବା ପାଇଁ ଚେଷ୍ଟା କରୁଥିଲେ?
ନାଇଁ, ସେ ଚେଷ୍ଟା କରୁଛି ଚାକିରି ପାଇଁ, କିଛି ହଉନି।
କୋଉ ଜାଗାରେ?
ଦିଲ୍ଲୀରେ ଏବେ ଅଛି।
ଦିଲ୍ଲୀରେ ଅଛନ୍ତି?
ହଁ।
ବୁଧ ରାହୁ ନର୍ଥ ଡିରେକ୍ସନର ସ୍ୱାମୀ ବୁଧ ରାହୁ, ରବି ରାହୁ ଇଷ୍ଟର୍ଣ୍ଣ ଡିରେକ୍ସନର ସ୍ୱାମୀ, ମଙ୍ଗଳ ରାହୁ ସାଉଥ ଇଷ୍ଟର ସ୍ୱାମୀ, ଏ ତିନୋଟି ଜାଗାରେ ଚାକିରି ହେବା ଡିଫିକଲ୍ଟ। 10th ହାଉସ୍ର ଲର୍ଡ ବୃହସ୍ପତି, ଦେଖିବା ବୃହସ୍ପତି କେଉଁ ଜାଗାରେ ଅଛନ୍ତି। ବୃହସ୍ପତି ଶୁକ୍ରଙ୍କ ଜାଗାରେ ଅଛନ୍ତି, ମାନେ ସାଉଥ, ଏକଦମ ସାଉଥ। ସାଉଥ ମାନେ ବାଙ୍ଗାଲୋର, ଚେନ୍ନାଇ, ଏଗୁଡ଼ିକରେ ସମ୍ଭବତଃ ଚାକିରିର ସୂଚନା ମିଳେ। ଡିଫିକଲ୍ଟ ହେବ ଯଦି ଆପଣ ଦିଲ୍ଲୀରେ କିମ୍ବା ଭୁବନେଶ୍ୱରରେ ବା ଓଡ଼ିଶାରେ, ଇଭିନ୍ କି ସାଉଥ ଇଷ୍ଟରେ, ହାଇଦ୍ରାବାଦରେ ମଧ୍ୟ ଜବ୍, ଭାଇଜାକରେ ମଧ୍ୟ ଜବ୍ ହେବା ଡିଫିକଲ୍ଟ ଦେଖାଉଛି। ଯଦି ତୁରନ୍ତ ଜବ୍ ଦରକାର ତାହେଲେ ଚେଷ୍ଟା କରିବା ଦରକାର ବାଙ୍ଗାଲୋରରେ। ବାକି ରହିଲା କ'ଣ କରିବ, କାରଣ ଏବେ ଯେଉଁ ଏଜୁକେସନ୍ ସେ ଅଛି ଇଲେକ୍ଟ୍ରିକାଲରେ, ତା ଦେହରେ ଚାକିରି ମିଳିବା ଡିଫିକଲ୍ଟ। ଟିକେ ଚେଞ୍ଜ କରିବା, ଦେଖିବା କ'ଣ ଦେଖାଉ ଜାତକରେ। ବୁଧ ରାହୁ କମ୍ୟୁନିକେସନ୍ ଇଞ୍ଜିନିୟରିଂକୁ ବୁଝାଏ, ବୁଧ ରାହୁ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂକୁ ବୁଝାଏ। ତ କୋଉଠି ନା କୋଉଠି ସର୍ଟ ଟର୍ମ କୋର୍ସେସ୍ କରି କୌଣସି ସଫ୍ଟୱେର୍ କମ୍ପାନୀ ଭିତରେ ଏଣ୍ଟ୍ରି କରିବା ଉଚିତ। ଗୁଡ୍ ଟାଇମ୍ ଏବେ ନୁହେଁ, ସମୟ ମିଳି ଲାଗିଯିବ ଆହୁରି ଚାକିରି କରିବା ପାଇଁ। ତେଣୁକରି ଚାକିରିରେ ସମୟ ବା ଚାକିରି ଖୋଜିବାରେ ସମୟ ନଷ୍ଟ ନ କରି କିଛି ଏଜୁକେସନ୍, ସର୍ଟ ଟର୍ମ ଏଜୁକେସନ୍, 6 ମାସ ବର୍ଷକର ଏଜୁକେସନ୍ ନିଅନ୍ତୁ, ତାପରେ ଚାକିରି ସୁନିଶ୍ଚିତ ହେଇଯିବ। ଏବେ ଦେବା ବ୍ରହ୍ମଯଷ୍ଟି ଗଛର ଚେର, ଗୋଟିଏ ଚେର କେବଳ ଚାକିରି ପାଇଁ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଗୋଟିଏ ଚେର ଦିଅନ୍ତୁ। ପବିତ୍ର ବାବୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର, ଲଗ୍ନ ଡାକନ୍ତୁ।
ଜନ୍ମ ଲଗ୍ନ ମିଥୁନ ଲଗ୍ନ। 1ରେ ଲ, 2ରେ କିଛି ନାହିଁ, 3ରେ ର ବୁ ରା, 4ରେ ଚ ସୁ, 5ରେ ମ, 6ରେ କିଛି ନାହିଁ, 7ରେ କିଛି ନାହିଁ, 8ରେ ବୃ ପ୍ର ବ, 9ରେ କେ, 10ରେ ସ, ଆଉ ବ୍ରାକେଟରେ ବ ଅଛି।
ଆଜ୍ଞା, ପ୍ରଶ୍ନ କ'ଣ?
ପୁଅର ଏଇଟା ତା ଆଗକୁ ଚାକିରି ଅଛି କି ତା ସ୍ୱାସ୍ଥ୍ୟ ବିଷୟରେ ଟିକେ ଜାଣିବାକୁ
ନିଶ୍ଚିତ। କ'ଣ କରୁଛନ୍ତି ପୁଅ, କେତେ ବୟସ?
ପୁଅ ବର୍ତ୍ତମାନ ବିଏସସି କରି ଏଇଟା ବିଇଡି ଆସନ୍ତା ଏପ୍ରିଲ ମାସରେ କମ୍ପ୍ଲିଟ ହେବ। ଆଉ ତା ଶ୍ୱାସ ଟିକେ ଟିକେ ରହୁଛି ତା +2 ପଢିଲା ବେଳୁ।
ଓକେ, ଜାତକରେ ଚାକିରିର ଯୋଗ ନିଶ୍ଚିତ ଭାବରେ ଅଛି। ଆଉ ଏଇ ଜାତକରେ ଗୋଟେ ପରିବର୍ତ୍ତନ ରାଜଯୋଗ ବୋଲି ଗୋଟେ ରାଜଯୋଗ ହେଉଛି। ଶନିଙ୍କ ଜାଗାରେ ବୃହସ୍ପତି ଏବଂ ବୃହସ୍ପତିଙ୍କ ଜାଗାରେ ଶନି, ବହୁତ ହି ଷ୍ଟ୍ରଙ୍ଗ ଆଣ୍ଡ ଏଫିସିଏଣ୍ଟ, ବହୁତ ହି ଭଲ। ଦ୍ୱିତୀୟ କଥା ହେଉଛି ଏ ଜାତକରେ ଚନ୍ଦ୍ରମାଙ୍କ ଦୁଇ ପଟ ସ୍ଥାନରେ ଦୁଇଟି ପାପ ଗ୍ରହ ଅଛନ୍ତି, ଯେମିତିକି ମଙ୍ଗଳ ଏବଂ ରାହୁ। ଏ ଜାତକ କୋଉଠି ନା କୋଉଠି ବହୁତ ହି ଷ୍ଟ୍ରଙ୍ଗ, ବହୁତ ହି ଏଫିସିଏଣ୍ଟ, ଭଲ ଟିଚର ହେଇପାରିବେ। ତେଣୁ ଆପଣ ମୋତେ ପଚାରିଲେ ଜବ୍ ହେବ କି ନାହିଁ, 2020 ମାନେ ଏଇ ଆଗକୁ 2020 ବର୍ଷ ଆପଣଙ୍କ ପୁଅ ପାଇଁ ଯଥେଷ୍ଟ ଭଲ। କିନ୍ତୁ ଅନେକ ପିଲାଙ୍କ ଜାତକରେ ଆଜି ଆପଣ ଯାହା ଜାତକ ବି ଡାକିବେ, ରବି ବୁଧ ରାହୁ, ରବି ବୁଧ ରାହୁ ମଙ୍ଗଳ, ରବି ବୁଧ ଶୁକ୍ର ରାହୁ, ଏ ରାହୁ ଏତେ ବଡ଼ ପାପ ଗ୍ରହ, ଏତେ ଶୁଭ ଗ୍ରହମାନଙ୍କ ସହିତ ମିଶିଗଲା ପରେ କ'ଣ ନା ଶୁଭର ଫଳ ଗୁଡ଼ିକ କମେଇ ଦେଉଛି।
ଆମେ ଚେଷ୍ଟା କରିବା ଯେ ଆଗାମୀ ଆପଣ ଦିନମାନଙ୍କରେ ମାନେ ଯେଉଁମାନେ ନୂଆ ଭାବରେ କନସିଭ୍ କରିବେ, ନୂଆ ଭାବରେ ବାହା ହେଉଛନ୍ତି, କନସିଭ୍ କରୁଛନ୍ତି, କେମିତି ରାହୁ ରବି ଶୁକ୍ର ରାହୁ ଏଗୁଡ଼ିକ ଆପଣଙ୍କ ପିଲା ଜାତକରେ ନ ଆସିବ, କ'ଣ କରିବା ଦରକାର, କ'ଣ ସେ ଟେକ୍ନିକ୍ ଅଛି ଯେଉଁଥିରେ କି ରାହୁ କୌଣସି ବି ପାପ ଶୁଭ ଗ୍ରହ ସହିତ ମିଳିତ ଭାବରେ ରହିଗଲେ ଅନେକ ଶୁଭ ଫଳପ୍ରଦ ହୁଏ ନାହିଁ। ଅନେକ ଲୋକମାନଙ୍କ ଯେତିକି ପିଲାମାନେ ଜାତକକୁ ଷ୍ଟ୍ରଗଲ୍ ଡାକିଲେ ଅତ୍ୟନ୍ତ ଶୁଭ ଶୁଭ ଗ୍ରହ ଗୁଡ଼ିକ ଭିତରେ ରାହୁ ବା କେତୁ ଆସିଯିବା। ପୂର୍ଣ୍ଣିମା ମ୍ୟାଡ଼ାମ୍ ପ୍ରଶ୍ନ ପଚାରନ୍ତୁ। ପୂର୍ଣ୍ଣିମା ମ୍ୟାଡ଼ାମ୍ ଟିକେ ଜଲ୍ଦି ଡାକିବେ, ସମୟ ହେଇଗଲାଣି ଆମର।
ତୁଳା ରାଶି, କନ୍ୟା ଲଗ୍ନ।
ଡାକନ୍ତୁ ଜଲ୍ଦି ଜଲ୍ଦି।
ଯୋଉ ଏକର ଚନ୍ଦ୍ର, ଶୁକ୍ର, ରାହୁ।
ଚନ୍ଦ୍ର, ଶୁକ୍ର, ରାହୁ। ଚନ୍ଦ୍ର ଆପଣ ଡାକିଲେ ତୁଳା ରାଶି କନ୍ୟା ଲଗ୍ନ ଡାକିଲେ?
ହଁ।
ତାହେଲେ ଦୁଇରେ ଚନ୍ଦ୍ର ରହିବ, ଏକରେ ଚନ୍ଦ୍ର ରହିପାରିବନି। ଠିକ୍ ଅଛି, ଡାକନ୍ତୁ।
ହଁ, ଦୁଇରେ ତିନିରେ କିଛି ନାହିଁ।
ଜଲ୍ଦି ଜଲ୍ଦି ଡାକନ୍ତୁ।
ଚାରିରେ କିଛି ନାହିଁ, ପାଞ୍ଚରେ କିଛି ନାହିଁ, ଛଅରେ କିଛି ନାହିଁ, ସାତରେ କିଛି ନାହିଁ।
ଏତେ ଆପଣଙ୍କୁ ଖରାପ ଲାଗୁନି?
ଆଠରେ କେତୁ, ନଅରେ।
ଏତେ ଗୁଟେ କିଛି ନାହିଁ ଡାକିକି ଲାଭ କ'ଣ ହେଲା?
ଆଜ୍ଞା।
ଆପଣ ଏତେ ଗୁଟେ ନାହିଁ ତ କାହିଁ ଡାକୁଥିଲେ? ଡାକନ୍ତୁ କେତୁ।
9 10ରେ କିଛି ନାହିଁ, 11ରେ ଶନି, 12ରେ କିଛି ନାହିଁ।
କୋଉଥିରେ କିଛି ଅଛି? ଚାରିଟା ଟୋଟାଲ ଚାରିଟା ପାଞ୍ଚଟି ଡାକିଲେ, ବାକି ସବୁ କିଛି ନାହିଁରେ ହଟେଇ ଦେଲେ। କ'ଣ ପ୍ରଶ୍ନ ଆପଣଙ୍କର?
ମାନେ ବିଜନେସ୍ କରୁଛନ୍ତି, ବହୁତ ଷ୍ଟ୍ରଗଲ୍ କରି କରୁଛନ୍ତି, କିନ୍ତୁ ଇନକମ୍ ନାହିଁ।
କାହାର ବିଷୟରେ ପଚାରୁଛନ୍ତି? ସ୍ୱାମୀଙ୍କର?
ହଁ ଆଜ୍ଞା।
ଇନକମ୍ ନାହିଁ, କୋଉ ବିଜନେସ୍ କରୁଛନ୍ତି?
ଇଏ ବାସନ।
ବାସନ, ଆଚ୍ଛା, ବାସନ କୁସନର ବିଜନେସ୍।
ହଁ।
ଚନ୍ଦ୍ରମା ରାହୁ ଶୁକ୍ର ରାହୁ ଅନେକ ଗ୍ରହ, ମୋ ପାଖରେ ଚାରୋଟି ଗ୍ରହ ନାହିଁ, କିଛି ନାହିଁ କିଛି ନାହିଁ କିଛି ନାହିଁ କହିଲେ, କିନ୍ତୁ ବହୁତ କିଛି କହିଲେନି। ଠିକ୍ ଅଛି, ଆପଣଙ୍କ ଲଗ୍ନକୁ ଦେଖିବା ଏବଂ ବୁଧକାରକ ଗଛର ଚେର ଗୋଟିଏ ଦେବା। ଗୋଟିଏ ଚେର ଦିଅନ୍ତୁ ବୁଧକାରକ ଗଛର, ତାହା ବ୍ୟବସାୟୀ ବର୍ଗର ଚେର ହେଇଥାଏ ଏବଂ ବୁଦ୍ଧିର ଚେର ହେଇଥାଏ। ବୃଦ୍ଧ ଦାରକ ଜଣେ ବ୍ୟକ୍ତି ମୋତେ ଜଣେ ବହୁତ ହି ସୁନ୍ଦର ଭାବରେ ବୁଝେଇଲେ ବୃଦ୍ଧ ଦାରକ ମାନେ କ'ଣ। ବୃଦ୍ଧ ମାନେ ହେଉଛି ବୃଦ୍ଧ ଅବସ୍ଥାରେ ମଧ୍ୟ କାମ କରୁଥିବା ଦିମାଗ ଏବଂ ଶରୀର, ତେଣୁକରି ବୃଦ୍ଧକାରକ ଗଛର ଚେର ଧାରଣ କରିବା ଦରକାର। ସମୟ ଯାଇଛି କାଳଚକ୍ରରୁ ବିଦାୟ ନେବା ପାଇଁ। ଆସନ୍ତା କିଛି ଦିନ ଭିତରେ ଆପଣମାନେ ଦେଖିବେ ଯେ ମ୍ୟାଟ୍ରିକୁଲେସନ୍ ଏକ୍ଜାମ୍ ଏବଂ ପିଲାମାନଙ୍କର ଷ୍ଟ୍ରେସ୍ ଅନେକ। ଏ ଯେଉଁ ଷ୍ଟ୍ରେସ୍ରୁ ଯେଉଁ 9th class 10th କ୍ଲାସ୍ରେ ପିଲାମାନେ ସମସ୍ତେ ଅଛନ୍ତି, 10th କ୍ଲାସ୍ରେ ବିଶେଷ କରିକି ଅଛନ୍ତି, ଏକ୍ଜାମ୍ ଆପ୍ରୋଚିଂ ମାତ୍ର ଆଉ ମାସ ଦେଢ଼ ମାସ 2 ମାସ ଭିତରେ ଏକ୍ଜାମ୍ ହେବ। ଏକ୍ଜାମ୍ର ରେଜଲ୍ଟ କ'ଣ ହେବ, ଏକ୍ଜାମ୍ ଭଲ ହେବ କି ଏକ୍ଜାମ୍ ଭଲ ହେବନି, ପିଲା 65% ରଖୁଛି, ପିଲା 70% ରଖୁଛି, ପିଲା 90% ରଖୁଛି, ପିଲା 97% ରଖୁଥିଲା, କେମିତି କଲେ ପିଲାର ବେଶୀ ମାର୍କ ଆଗକୁ ଆସିବ, ୟା ଉପରେ ଆଗକୁ ଆମେ ବିସ୍ତୃତ ଭାବରେ ଚର୍ଚ୍ଚା କରିବା। ଯେଉଁମାନଙ୍କ ପିଲାମାନେ ସବୁ 10th class exam ଦେଉଛନ୍ତି ସେମାନେ କାଳଚକ୍ରରେ ସେମାନଙ୍କ ପ୍ରଶ୍ନ ପଚାରନ୍ତୁ, ଆପଣଙ୍କୁ ଆମେ ସାହାଯ୍ୟ କରିବା। ଦ୍ୱିତୀୟରେ ଆଜି ଗୋଟେ ସୁନ୍ଦର ଜିନିଷ ଆମେ ଦେଖିଲେ, ସବୁବେଳେ ରିସର୍ଚ୍ଚ କରୁଥିବା ଆବଶ୍ୟକ ଯେ ଅନେକ ଶୁଭ ଗ୍ରହ ଆପଣ କାଳଚକ୍ରରେ ଦେଖିବେ, ଅନେକ ଗୋଟେ ପେନ୍ ଏବଂ ପେପର ରଖିବେ ପାଖରେ, ଯେତେବେଳେ ବି ଲୋକମାନେ ଜାତକ ଡାକୁଛନ୍ତି ସେ ଜାତକକୁ ଲେଖିବେ, ଦେଖିବେ ଅନେକ ଶୁଭ ଗ୍ରହ ସହିତ ରାହୁ କିମ୍ବା କେତୁ କିମ୍ବା ମଙ୍ଗଳ ଆସିଯାଆନ୍ତି। କନସିଭିଂ କରିବା ଆଗରୁ ହିଁ ୟା ପାଇଁ ପ୍ଲାନିଂ କରିବା ଦରକାର ଯେ ଗ୍ରହର ସ୍ଥିତି କିପରି ଭାବେ ରହିବା ଉଚିତ, ଯେଉଁଥିରେ କି ଆପଣଙ୍କ ଗ୍ରହର ଯେଉଁ ଉଚ୍ଚ ଗ୍ରହ ଗୁଡ଼ିକ ଅଛି ସେ ଗ୍ରହ ଗୁଡ଼ିକ ଯେତେବେଳେ ଉଚ୍ଚ ଅବସ୍ଥାରେ ରହନ୍ତି ତାର ଶୁଭ ଫଳ ପ୍ରାପ୍ତ କରନ୍ତି। ଭେରି ଇମ୍ପୋର୍ଟାଣ୍ଟ, ପିଲାର ଜାତକ ନୁହେଁ, ବେଶୀ ଇମ୍ପୋର୍ଟାଣ୍ଟ ପିଲାମାନେ ବା ବାପା ମା ମାନେ କେଉଁ ଟାଇମ୍ରେ କନସିଭ୍ କରୁଛନ୍ତି, ଭେରି ଭେରି ଇମ୍ପୋର୍ଟାଣ୍ଟ। ଟ୍ରାଏ କରନ୍ତୁ ଯେଉଁମାନେ ଆଗ ଜେନେରେସନ୍ ଅଛନ୍ତି ସେମାନେ ଭଲ ପିଲା ଏବଂ ଭଲ ସନ୍ତାନଟିଏ ଗଠନ କରନ୍ତୁ, ତାହା ହେଉଛି ଗୋଟେ ଆଷ୍ଟ୍ରୋଲୋଜିକାଲି ଗୋଟେ ମୁଖ୍ୟ ଏମ୍ ମଧ୍ୟ। ନମସ୍କାର।